ନାଇଁ, ହାଇକୋର୍ଟଙ୍କର ନିଷ୍ପତ୍ତି ବହୁତ ଭଲ ପଦକ୍ଷେପ। ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ। ସାଧାରଣ ଲୋକଙ୍କୁ ଯେଉଁ ନ୍ୟାୟ ମିଳୁଥିଲା, ସାଧାରଣ ଲୋକଟେ ଥାନାକୁ ଗଲେ ଏଫଆଇଆର୍ ଯେଉଁ ପୋଲିସ ରଖୁନଥିଲା, ହଇରାଣ ହେଉଥିଲେ, ସେଇଟା ପ୍ରୋବ୍ଲେମ୍ ଆଉ ହେବନି। ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ।
ୟା ଦ୍ୱାରା ବହୁତ ସାରା ଲୋକ ମଧ୍ୟ କମ୍ପ୍ଲେନ୍ ମଧ୍ୟ କରୁଥିଲେ। ଆପଣ ଜଣେ ଆଇନଜୀବୀ ହିସାବରେ ସେ ଜିନିଷକୁ କେମିତି ଦେଖୁଥିଲେ? ବହୁତ ଲୋକ ହଇରାଣ ହେଇକି ଥାନାରେ, କୋର୍ଟରେ ପହଞ୍ଚୁଥିଲେ।
ନାଇଁ, କୋର୍ଟରେ କେଉଁଠି ଏମିତି ପ୍ରୋବ୍ଲେମ୍ ହେଇଛି ଛୋଟ ମୋଟ, ନହେଲେ ବହୁତ ଜାଗାରେ ଏଫଆଇଆର୍ ପୋଲିସ ରଖୁଥିଲା। ଯେଉଁମାନେ ଜାଣିନଥିଲେ, ସାଧାରଣ ଲୋକ କେଉଁଠି ହେଉନଥିଲା, କୋର୍ଟ ଯିବାକୁ କାହିଁ ପଡ଼ିବ? ସାଧାରଣ ଲୋକଟେ ଏଫଆଇଆର୍ ଦେଲେ ଯେକୌଣସି ଥାନାରେ ପୋଲିସ ଏଫଆଇଆର୍ ରଖିବାକୁ ବାଧ୍ୟ। ସେଇଟା ପୋଲିସର ଡ୍ୟୁଟି। ପୋଲିସ ଯଦି ଗୋଟେ ଥାନାରେ ଆଇଆଇସି ନ ଶୁଣିବ, କମିଶନର, ଡିସିପି ଅଛନ୍ତି, ସବୁ ଥାନାରେ ନମ୍ବର ଲାଗିଛି। ଯେକୌଣସି ଲୋକ ଫୋନ୍ କଲେ ସାଙ୍ଗେ ସାଙ୍ଗେ ସେଥିରେ ରିସିଭ୍ କରାହେଉଥିଲା। ଏଫଆଇଆର୍ ରଖିବା ପାଇଁ ଆଇଆଇସି ଏଫଆଇଆର୍ ରଖିବା ପାଇଁ ବାଧ୍ୟ।
ବର୍ତ୍ତମାନ ଯୋଉଟା ହେଇଛି, କେମିତି ସେଟା ଲୋକଙ୍କୁ ହେଲ୍ପ?
ନା, ଏଇଟା ଭଲ ନିଷ୍ପତ୍ତି। ସାଧାରଣ ଲୋକଟେ ଉଚିତ ନ୍ୟାୟ ପାଇବ।